ନାଇଁ, ବର୍ଷା ଆଉ ଛାଡ଼ିବା ପରେ ନାହିଁ। ଟାଇମ୍ ହେଲାଣି ଆସି 3ଟା। 3ଟାରୁ କୋଉଟା ବର୍ଷା। ହଁ।
ନାଇଁ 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 ନାଇଁ।
ଥାଉ ଥାଉ, ଦିଅନି।
ତମର colour.
Hi friends, good morning.
Good morning.
ଆମ ଗୁନୁର ନିଦ ଭାଙ୍ଗୁନି। ତାକୁ କେତେବେଳୁ ମୁଁ ଡାକିଲିଣି ଉଠୁ ଉଠି ବୋଲି। ମୁଁ ଡାକି ଡାକି ପଳେଇଲି, କିନ୍ତୁ ତଥାପି ସେ ଉଠିଲାନି।
ଯାଇକି ଘରୁ ଯାଇକି, ଆଈ ଘରୁ ଯାଇକି ଫୁଲ ଫୁଲ ନେଇକି ଆସିଲାଣି ତ, ପାଣି ନେଇକି ଆସିଲାଣି, ସ୍କୁଲ ଯିବୁ ବୋଲି। ତୁ କେମିତି ଉଠିନ, ନିଦ ଭାଙ୍ଗିନ? ଆସି 8ଟା ହେଇଗଲାଣି, କେମିତି?
କେତେବେଳକୁ ଉଠିବ ବାବା?
କହିଲୁ, କହ କହ କହ। ତାପରେ ମୁଁ ଟିକେ କହିବ, ମୁଁ ଟିକେ ଶୋଇଛି, କ'ଣ ଅସୁବିଧା?
ଅସୁବିଧା କ'ଣ?
ନା ଟିକେ।
କାଲି ରାତିରେ ଗୁନୁ ମୋଠୁ ଗାଳି ଶୁଣିଛି।
ମନେ ଅଛି ବାବା କେମିତି ଗାଳି ଦେଲେ ତୋତେ ମନେ ଅଛି?
ଆଉ ମାଡ଼ ବି ଖାଇଛି। ମୋତେ ଭାରି କାଲି ରାତିରେ ମନ ଦୁଃଖ ଲାଗିଲା। ମୁଁ ରାତି ତାକୁ କୋଳେଇକି ଶୋଇଥିଲି। କେତେ ଗେଲ କରିଛି ସେ ଶୋଇ ସାରିଲା ପରେ।
ଦେଖି ଦାନ୍ତଟା।
ଏଇଟା ମୋ ସୁନ୍ଦରୀଟା ନା?
ସତରେ ତୁମ ସୁନ୍ଦରୀ। ହଉ ଚାଲ, ଉଠିଯା, ଦାନ୍ତ ଘଷିବା। ବାବା, ଟାଇମ୍ ହେଇଗଲାଣି ବା। ସବୁ ଗୁଡୁ ଭାଇ ହେରିକା ଉଠିଗଲାଣି, ସମସ୍ତେ ଉଠିଗଲେ କି ବାହାରିଲାଣି। ଚାଲ, ମୋ ଧନ ଏଇନା ଉଠିକି ତା କାମ ସାରିବ, ନିଜେ ଦାନ୍ତ ଘଷିବ ଟି?
ନାଇଁ, ସବୁବେଳେ ତ ନିଜେ ଦାନ୍ତ ଘଷୁଛୁ, ଦାନ୍ତଟା ଠିକ୍ ଠାକ୍ ଘଷୁଥିବ ନା ନାଇଁ?
କେଜାଣି।
ବୋଉଲ, ସେ କଣ ପୁଣି ଶୋଇ ପଇଲା। ଇଏ କ'ଣ ବାବା, ପଡ଼ିଯିବୁ, ଏପଟକୁ ଗଡ଼ି ଆସିବୁ, ଏପଟକୁ ଗଡ଼ିଯିବୁ।
ହଉ, ଉଠିଯା। ଆ ଆ ବାବା, ଟାଇମ୍ ହେଇଗଲାଣି, ପୁଣି ଲେଟ୍ ହେଇଯିବ, ଯାଇକି ପଛରେ ବସିବୁ।
ଚାଲ।
ଆ ଆଲୋ ଆଲୋ।
କାଲି ତୁ ଆଗରେ ବସିଥିଲୁ ସ୍କୁଲରେ ଟି, ଆଉ ସେମିତି ଆଗରେ ବସିବୁ।
ହେଇତା କି ହେଇତା। ହଉ, ଉଠ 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 ଉଠ, ଜଲ୍ଦି ସେ, ଜଲ୍ଦି ସେ, ଚଲୋ।
जल्दी से, जल्दी से, चलो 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 गुनू, चलो। ବାବା ଦେଖ, ମାମା କଣ ନେଇକି ଆଇଲାଣି ଦେଖ।
ଟପକ ଟପକ।
ଏ।
ଏଇଟା ନା କୋଉଠି ପଡିବ ଠିକ ନାହିଁ। ଏଇଟା ବୋଧେ କାନରେ ପଡିବ। ନାଇଁ ରେ, ଏପଟ କାନରେ ବୋଧେ ପଡିବ। ଏଇ।
ଏ ପଡ଼ିବ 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 ପଡ଼ିବ।
ସୁଲୁ ଲୁ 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 ଲୁ। ପୁରା ସୁଲୁ ଲୁ ଲୁ ଲୁ।
ବାବା, ମାମାର ପୂଜା ସରିଲା, ତୁ ଉଠିକି ଆସିଲୁନି? ଆସିଲୁ? ପ୍ରଭୁ, ବର୍ଷାଟା ଛାଡ଼ିଯାଉ ନ ହଉ। କଥା ସକାଳୁଠୁ ହେଇଯାଇଛି, ଯଦି ପତ୍ରରେ ପାଣି ପଡ଼ୁଛି, ଧୂପ ଯୋଉଠି ହେଇଯାଇଛି। ବର୍ଷାଟା ଛାଡ଼ୁନି କି ମୋ ଗେଣ୍ଡୁ ଲାଗିପାରୁନି। ବହୁତ ମନ ଦୁଃଖ। ଆ।
ତାପରେ କଣ? ମୁଁ କହିବି ଆ ଆ ଆ ଆ, ତୁ କହିବୁ ଉଁ, ଆ ଆ ଆ। କଣ ଆ କରୁନୁ? ଆ ଆ ଆ ଆ।
ତାପରେ
ତୁ ଉଠି ହେଲେଣି? ମୁଁ ଦେଖୁଥିଲି। ତୁ ଦେଖିଲି ଗଲା।
ଓ, ଏଇଟା ତୋ ବ୍ୟାଗଟା। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଏବେ ଗୁନୁକୁ ସ୍କୁଲରେ ଛାଡ଼ିବାକୁ। ପୁରା ଟାଇମ୍ ଅଲରେଡ଼ି ଟାଇମ୍ ଆଉଟ୍ ହେବା ଉପରେ। ପୁଣି ତାର ଚକ ପାଇଁ କିଣା ହେଇନି ଯେ ସେଇଟା ପୁଣି ଟାଇମ୍ ନେବ। 7:30ରୁ ଡାକିକି ବି କିଛି ଲାଭ ନାହିଁ। ପାଗଟା ଦେଖନ୍ତୁ କେତେ ବଢ଼ିଆ ଅଛି, ବର୍ଷା ଫର୍ଷା ନାହିଁ ଆଜି।
ଓଲା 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 ଓଲା। ଓଲା।
ଖରା ବି ନାହିଁ।
ଲେଟ୍ ହେଲା।
ଦେଖି ତ ମୁହଁଟା ଟିକେ ଟିକେ ହସୁନୁ ଟିକେ, ଆଉ ଟିକେ। ଯାହା କଲେ ବି ସେ ଘୁଷୁରି ମୁହଁ। ଆସି ଆମେ ପହଞ୍ଚିଗଲୁ ଏବେ ଗୁନୁର ସ୍କୁଲଠି। ଆରାମସରେ ଆରାମସରେ ଚାଲ।
ଚାଲ।
ତ ଆମେ ଭାବିଥିଲୁ କି ମାନେ ଯୋଉ ଭଳିଆ ପାଗ ଦେଇଥିଲା ପୁରା ସକାଳୁ, ମୁଁ ଭାବିଲି କି ଆଉ ବର୍ଷା ଫର୍ଷା ହବନି।
ବର୍ଷା ଘୋଡ଼େଇକି ଅଛି ପୁରା।
ବର୍ଷା କଣ ପୁରା ଘୋଡ଼େଇ ଘୋଡ଼େଇକି ଆସିଲାଣି, ପୁରା ଚାରିପଟେ ଘୋଡ଼ା ହେଇଯାଇଛି। କାଚେଗା।
ଫାଇନାଲ ବର୍ଷା ଆରମ୍ଭ ହେଇଗଲା। ବାଟରେ ଠିଆ ହେଇଛି। ପୁରା ପୁରା ପୁରା।
ବର୍ଷା ଛାଡ଼ିଲା ବୋଧେ।
ହଁ।
ନାଇଁ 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 ନାଇଁ।
ଥାଉ ଥାଉ, ଦିଅନି।
ଯାହା ନବ 1 ଟଙ୍କା ନବ।
ମାନେ ଏଟା କି ମାଛ ଏଇଟା?
ଆଉ ଗୋଟେ ବାଛିବ ବା।
କଥା ହବ।
ଆଉ ଆମେ ନେଇ ତା ଘରେ କଣ କରିବୁ?
କି ମାଛ ଏଇଟା?
ବାଛି ପାରିବୁନି।
ଭାଇ, ଏଇଟା କଣ?
ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଛି ଚିଙ୍ଗୁଡ଼ି ତରକାରୀ। ମୁଁ ତାକୁ କହୁଛି ବଡ଼ ବଡ଼ ଚିଙ୍ଗୁଡ଼ି ନେବା, ବଡ଼ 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 ସାଇଜ୍ ଚିଙ୍ଗୁଡ଼ି ଥିଲା, ଏ ଯେଉଁ ଛୋଟ ଛୋଟ ସାଇଜ୍ ଚିଙ୍ଗୁଡ଼ି ନେଇକି ଆଇଛି।
ସେ କୋଉ ଚିଙ୍ଗୁଡ଼ି କହିଲେ, ତାର ଗୋଡ଼ ଗୁଡ଼ା ବି ପୁରା ମୋଟା ମୋଟା ବଡ଼ ବଡ଼ ସେଇ ଚିଙ୍ଗୁଡ଼ି। ତମେ ଖାଇଥାନ୍ତ?
ଆଜିଠାରୁ ମାମାର ଛତୁଆ ଖାଇବା ଷ୍ଟାର୍ଟ ହେଇଗଲା।
ସେମିତି ନାହିଁ, ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ସେଇଆ ଖାଇବି।
ହେଲା, ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି।
ଯଦି ତମର କଲର୍ ପକାଅନି ତାହେଲେ ପୁରା ଭଲ କଲର୍ ତ ଆସୁଛି।
କଲର୍ କାଇଁ ପଡ଼ିବ ଯେ? ଆମର ଏଇ କଲର୍ ଠିକ୍ ନା, ଆଉ ନାଲି ତରକାରୀ ହେଲେ ଭଲ ନୁହେଁ।
ତମେ କୋଉ କୋଉ ତରକାରୀ କଲର୍ ଆସେନି ଯେ ମୁଁ ଆମେ ପକଉ ବା?
ଇଏ କଲର୍ ଆସିଛି, ଇଏ ମାନେ ନ୍ୟାଚୁରାଲ୍ କଲର୍ ଏଇଟା।
ହଁ ବା। ସରିଗଲା।
ସରିଗଲା।
ଏବେ ଚାଲ ଯିବା।
ଏବେ ଅଫିସ ଠିକ ପଳେଇବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁନୁକୁ ସ୍କୁଲରୁ ନେଇ ପଳେଇ ଆସିଲୁ। ଆଉ ସ୍କୁଲରୁ ଆସିଲା ପରେ ବାବୁ କହିଲେ ମୁଁ ଟିକେ ଆଇସ୍କ୍ରିମ୍ ଖାଇବି, ସେଥିପାଇଁ ତା ଦୋକାନ ହେଇଛି ଆଉ ସେ ଯାଇକି ଆଇସ୍କ୍ରିମ୍ ବାଛୁଛି। କୋଉଟା?
ଏଇଟା ଆସିଲାଣି।
କୋଉଟା ନେଲୁ ସେଟା ଦେଖି? ତାର କୁଲଫି ଦରକାର ଥିଲା। ଖୋଲିବ, ବସିଲା ବେଳେ ଖୋଲିବ। ଅରେଞ୍ଜ ଦୁଇ ତିନିଟା ନେଇ ଆସୁନୁ। ହଁ, ସକାଳୁ ଯେହେତୁ କିଛି ଖାଇନି, ଦୁଇଟା ଆଇସ୍କ୍ରିମ୍ ଖାଇଦେବି ଆଗ।
ଦିଟା?
ହଁ।
ଦିଟା ତ?
ହଁ, ଖୋଲିବା ଆଉ ଟିକେ ଯାଉ। ରେଡ଼ି।
ତୁ ଏତେ ସାରା ନେଇ କ'ଣ କରିବୁ? ଦେଇଦେ, ଜରି ଭର୍ତ୍ତି କରିଦବ। ଭଲ ଲାଗୁଛି, ଟେଷ୍ଟି। ଆଁ, ମିଶିକି ଖାଇବା। ତୁ ଏକୁଟିଆ ସବୁ ଖାଇଦଉଛୁ। ହଁ, ତୁ ଖା, ତୁ ଖା। ଏଇଟା ସାରିକି ଯିବ ନା କ'ଣ ସେ? ଏ ସେମିତି ଝିମ୍ ଝିମ୍ ହେଇଯିବ ପାଟି, ରୁହ।
ଆଈର ଗୋଟେ, ଗେଲର ଗୋଟେ, ମାର ଗୋଟେ, ମୁନିଆର ଗୋଟେ। ଆଉ ତୁ ଜମା ଖାଇବୁନୁ।
ତୁ ଆଉ ପୁଣି ଖାଇବୁ?
ଜମା କୁଲୁପି ଖାଇଛୁ, ଜମା ଖା ନା।
ହଁ, ସେ ଗୋଟେ ଖାଇଦେବ, ଆଉ ଗୋଟେ ନେଇଛୁ। ହଁ, ତୋର ଗୋଟେ।
ନା ଟିକେ।
ତୋର ଗୋଟେ। ଚାଲ, ଗାଧେଇ ଖାଇକି ଶୋଇପଡ଼ିବୁ।
ନାଇଁ, ହଁ, ଶୋଇବୁନୁ। ଆଜି ତାକୁ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧେଇକି ଛାଡ଼ିବି।
ସେ ଟ୍ୟୁସନ୍ ଯିବ।
ଟି ସାର୍ଟ ଆଉ ଟି ସାର୍ଟ ବା ବାଳୁଙ୍ଗା ଟୋକା ଭିଡ଼ିଓ ହବ। ଆଉ ଗୋଟେ ଗେଲେର ଗୋଟେ ଛୋଟ ଓନି ପକେଇଦବୁ।
ସେ ବର୍ତ୍ତମାନ ଚାଲିଲା ଆଈଙ୍କ ଘରକୁ। ସେ ବର୍ତ୍ତମାନ ଏଠି ଗାଧୁଆ ପାଧୁଆ କରିବ, ଖାଇବ, ତାପରେ 4ଟା ବେଳକୁ ଯିବ ଡ୍ୟାନ୍ସ କ୍ଲାସ୍କୁ। ଆଜି ସେ ବି ତାର ଟ୍ୟୁସନ୍ ଷ୍ଟାର୍ଟ ହେବ ଆଜିଠୁ।
ସେ ଯୋଉ ଗଲେ ଘରଠେଇକି, ସେତେବେଳେ ତାର ଏଇ ବ୍ୟାଗଟା ନେଇଯିବା, ଆର ବ୍ୟାଗରେ ସେ ଟ୍ୟୁସନ୍ ଯିବ ପୁରୁଣାଟାରେ।
ଟ୍ୟୁସନ୍ ପୁରା ସବୁ ସିଷ୍ଟମ୍ ଅଲଗା ତାର। ବ୍ୟାଗ୍ ଫ୍ୟାଗ୍ ସବୁ, ଖାତା ଫାତା ସବୁ ସିଷ୍ଟମ୍ ଅଲଗା।
ମୋର ଚେଞ୍ଜ କରୁନଲ ଏଇଟା। ସେଇଠି ଠିଆ ଖାଇଦଉନ। ସେଇଠି ଠିଆ ଖାଇଦିଅ। ଭିତରେ ନେଲେ ପୁଣି ଏଇନା ପଡ଼ିବ, ତମେ କହିବ ପୋଛେ। ସେଇଠି ଠିଆ ଖାଇଦିଅ।
ଅଲରେଡ଼ି ପାଣି ହେଇଗଲାଣି।
ଧନିଆ ଧନ।
ସବୁବେଳେ ବେକାର କରିଦେଉଛି। ଏ ହେ, ଇଏ ନାହିଁ ଲୋ ମାମା, କିଛି ଗଲା ଗଲା।
ଟିକେ ଯେମିତି କହିଲା ପିଗିଳି ଯାଇଛି।
ଏଗୁଡ଼ା କ'ଣ ଦେଇ ଖାଇବେ ଏଗୁଡ଼ା?
ଗଲା ଆଇସ୍କ୍ରିମଟା ଲସ୍। ମୁଁ ତାକୁ ସେଇଥିପାଇଁ କହୁଛି, କଥା ଶୁଣିବେନି, ଖାଲି ନୁହଁ ସେଇଠି ଖାଇବ ବୋଲି ତାକୁ ଧରେଇଦେଲେ ଗଲା।
ଆଇସ୍କ୍ରିମ୍ ତ ମେଲ୍ଟ ହେଇଗଲା।
ତ ଆମେ ପହଞ୍ଚିଗଲୁ ଏବେ ଅଫିସଟି। ଧନଙ୍କ ଆଇସ୍କ୍ରିମ୍ ସବୁ ତରଳିଗଲା, ପୁରା ପାଣି ହେଇଗଲା। କେତେ ଭଲ ହେଲା, କେତେ ଭଲ ହେଲା।
ସେଇଠି ଯଦି ଗୁନୁ ସହିତ ଠିଆ ହେଇ ସେଇଠି ଖାଇ ଦେଇଥାନ୍ତି, କିଛି ପ୍ରୋବ୍ଲେମ୍ ହେଇଥାନ୍ତା?
ମୁଁ ବି ତମକୁ ସେୟା କହିଥିଲି, ତମେ କଲନି।
ମୁଁ କିନ୍ତୁ ମୋତେ କହିନୁ, ଗାଲୁ ମାରିଦେବୁ ସାଙ୍ଗେ ସାଙ୍ଗେ।
ମୁଁ ସକାଳେ ସେମିତି ପଚାରିଲି, ଚିକେନ ମସଲା ଗରମ ମସଲା ଅଛି କି ନାହିଁ। ହେ, ଅସନା ମସନା କରନି। ଆରେ! ମୁଁ ସକାଳେ ଯେମିତି ପଚାରିଲି ଚିକେନ ମସଲା ଗରମ ମସଲା ଅଛି କି ନାହିଁ, ମୋତେ କହିଲେ ନା ଖାଲି ଚିକେନ ମସଲା କଥା ପଚାରୁଛୁ। ଯଦି ମୁଁ ଗରମ ମସଲା ପଚାରିନି, ଯଦି ମିଷ୍ଟେକ୍ରେ ତମେ କହିଥାନ୍ତ।
ମନୁ କାଇଁ କହିଥିଲି?
ଲାଷ୍ଟ ଟାଇମ୍ ତମେ ଚିକେନ ହିଁ କରୁଥିଲ।
ହଁ।
ହଁ କ'ଣ?
ମନୁ କେମିତି କହିବି ତୁ ଗରମ ମସଲା ତୁ ନେଇଯିବୁ, କ'ଣ କରୁଛୁ ମୁଁ ଜାଣିଛି।
ଗରମ ମସଲା ନେଇଥିଲେ ମୁଁ ଚିକେନ ମସଲା କଥା ପଚାରିଥାନ୍ତି ତମକୁ।
ଏତେ କଥା କି ଏତେ କଥା କହୁଛେ, କାହାର ଭୂତ ଶୁଣୁନି। ବର୍ତ୍ତମାନ ତରକାରୀ ହେଇଛି, ଗରମ ମସଲା ପଡ଼ିନି। ତୁ ବନ୍ଦ କରିକି ପଳେଇ ଯାଉଛୁ। ଗଲାବେଳେ ଗରମ ମସଲା ନେବୁ, ଗରମ କରି ଆଉ ଗରମ ମସଲା ପଡ଼ିବ, ତୋର ଖିଆ ହବ।
ଗଲା ଗୋଟେ ନେଇ ଆସିବ ଯା।
ଆଜ୍ଞା।
ମୁଁ ଯିବିନି।
ତୁ ଯା, ମୋ ସହିତ ଯେମିତି ମୁଡ଼କି ମୁଡ଼କି ଥିବ, କ'ଣ କରିବି?
ମୁଡ଼କି ଫୁଡ଼କି ମୁଁ ତମକୁ ସେଠି ଯାଇ କହୁଥିଲି କି ସେଠୁ ଆଣ, ମୁଁ ଆଉ ଏଠୁ ଆଣିପାରିବିନି।
ଥିବ ଯେ ଆଣିବ, ନହେଲେ ପଳେଇ ଆସିବୁ। ମୋ ଦରକାର ନାହିଁ।
ଏଠି ନାହିଁ।
ମୋ ଦରକାର ନାହିଁ କିଛି, ଚାଲ।
ନ ଖାଅ।
ଯା ପଳା।
ଏବେ ତୋର ଗୁଡ୍ ମର୍ଣ୍ଣିଂ ସରୁନି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଅଫିସରୁ ଘରେ, କାରଣ ସକାଳେ ଯେହେତୁ ଟିଫିନଟା କରାହେଇନି, ଭୋକଟା ବହୁତ ଜୋର ହେଲା। ମାମା ଛତୁଆ ଖାଇ ଦେଇଥିଲା, ତେଣୁ ତାକୁ ଭୋକ ଲାଗୁନଥିଲା, ତେଣୁ ତାକୁ ଜୋର ଜୋର ଭିଡ଼ା ହେଇକି ଅଣା ହେଲା, ଚାଲ ଜଲ୍ଦି ଘରକୁ। ଆଉ ଆସିଲା ପରେ ଗୁନୁ ନେଇ ଆସିଲୁ ଆଇ ଘରଠୁ। ନା ରେ ବାବା, ମୁଁ ଗୁନୁ ଆଜି ଟ୍ୟୁସନ୍ ଯିବ, ତାର ଆଜି ଟ୍ୟୁସନ୍ ଷ୍ଟାର୍ଟ, ତା ସହିତ ମାମା ବି ଯିବ।
ତାର ଆସିଲା ଟ୍ୟୁସନ୍ ବ୍ୟାଗ୍।
କ'ଣ? ଆଜି ଦିନଟା ଭଲରେ କଟୁ, କାଲିକି କିଏ ପଚାରେ।
ଆଜି ଦିନଟା ଭଲରେ ତୁ କାଲିକୁ କିଏ ପଚାରେ, ବାଦରେ ହାକି ଦେବି କାଲୁ କୁକୁର ଭୁକିବେ ତାରେ। ଆଜି ଭଲରେ।
ଯେହେତୁ ଆମେ ତରକାରୀଟା କରିକି ପଳେଇଥିଲୁ, ଆସିଲା ପରେ ସେଟା ଗୋଟେ ଗରମ ହେଲା, ଆଉ ଏଥିରେ ଗରମ ମସଲାଟା ପଡ଼ିବ।
ଆଜି ଦିନଟା ଭଲ।
ଗରମ ମସଲା କ'ଣ ହେଲା?
କାଲିକୁ କିଏ ବାଦରେ ହାକି।
ପଡ଼ିଯାଇଛି। ତୁ କ'ଣ କରୁଛୁ ସେଠି ପୁଣି? ଏବେ ଗୀତ ବନ୍ଦ କର, ଗୀତ ଲଗାଉନି ଏବେ। ତୋର ଏଇନେ ନାଚିବାକୁ ଇଚ୍ଛା ହେଉଛି। ପଳେଇଆ ପଳେଇଆ, ମାମା ଯା, ମାମା ତୋ ଟ୍ୟୁସନ୍ ବ୍ୟାଗ୍ ସେଟ୍ କରୁଛି, ଚାଲ। ହଁ।
ମ୍ୟାଥର ଆର ବହିଟା ଦେଇ ଦେଇଛନ୍ତି କିରେ ଆଜି? ଏଇ ବହିଟା ଦେଇ ଦେଇଛନ୍ତି ନା?
ଆଜି ମୁଁ ଏଇଠି ଗୋଟେ ପାଠ ପଢା ହେଲା।
ଏଇଥିରୁ
କ'ଣ ପଢ଼ା ହେଲା?
ଏଇ ବହିଟା ତାଙ୍କର ସ୍କୁଲରେ ରହୁଛି, ମୋର ଲେସ୍ ପଢ଼ା ହେଇଛି।
ଏଇଟା ବି ପଢା ହଉଥିଲା, ତାପରେ ତାର ପଛ ପଟେ ଏଇଟା ବି ପଢା ହଉଥିଲା, ଏଇଟା ବି ପଢା ହଉଥିଲା, ଏଇଟା ବି ପଢା ହଉଥିଲା, ଏଇଟା ବି ପଢା ହଉଥିଲା।
ତୋର କାଲି ପ୍ରୋଜେକ୍ଟ କ'ଣ ଅଛି ବାବା?
ତାଙ୍କର ପକ୍ଷୀ ପର ହେଇକି ଯିବ।
ପକ୍ଷୀ ପଢା ହେଇଛି ନୂଆ ତ।
ଦେଖି ଏଇଟା।
ମ୍ୟାଥ୍।
କେମିତି କଣ ରଖ ଦେଖିଲ, କଣ ହେଇଛି ସେ ପେପର ନଷ୍ଟ କରିଦେଇଛ। ନଷ୍ଟ ନଷ୍ଟ କରିଦେବେ ସାଙ୍ଗେ ସାଙ୍ଗେ। ଅଛି ଇଂଲିଶ।
ଏଇଟା ବି ପଢା।
ହିନ୍ଦୀ ରାଇମ୍ସ।
ମାମା, ଏଇ ଆଜି ଛେଳିର ରାଇମ୍ସ ପଢା ହଉଥିଲା।
ଆରେ ଟିକେ ରହୁନୁ। ଛେଳିର ରାଇମ୍ସ ନୁହଁ, ସେଟା ଷ୍ଟୋରି।
ତ ଏମିତି ଏମିତି କଣ ନଈରେ ପଡି ଯାଉଥିଲେ ସେଇ ବାଲା।
କହ, କଣ ପଢା ହଉଥିଲା?
ଏଇ କଣ।
ଏ ସେ ଫୁଟିଲାଣି ତରକାରୀ, ବନ୍ଦ କରିଦବ।
ବନ୍ଦ କରିଦେବି। ତରକାରୀ ବର୍ତ୍ତମାନ ରେଡ଼ି।
ଖାଇଦିଅ, ଖାଇଦିଅ। ଆଗ ଖାଇକି ପେଟ ଶାନ୍ତି କରିସାର, ତାପରେ ଭାବିବ କି ମୁଁ ଛତୁଆ କେତେ ଖାଇଥିଲି, ମୋର ଭାତ ଖାଇବା ଦରକାର କି ନାହିଁ। ହେଲା।
ଭୋକ ହେଲା, କିଛି ଦେଖାଯାଏନି।
ରିଭ୍ୟୁ।
ଭାତଟା ମୁଁ ଆଜି ଗାଧୋଇଥିଲି, ଭାତଟା ଭଲ ଅଛି।
ତରକାରୀ ତୁମେ ହାତ ମାରିଥିଲ ବୋଲି ତରକାରୀଟା ଭଲ ଲାଗୁଥିବ।
ତରକାରୀଟା ଭଲ ଲାଗୁଛି। ତରକାରୀଟା ତୁ କରୁଛୁ କାଇଁ କହିଲୁ? ଓଡ଼ିଶା ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗିବ ତୁ କଲେ।
ତମେ କାହିଁ ସେ କଷାରେ ହାତ ମାରିଥିଲ? ତମେ ମାରିଛ ମାନେ ସେ ତରକାରୀଟା ତମେ କରିଛ।
ନାଇଁ, ବର୍ଷା ଆଉ ଛାଡ଼ିବା ପରେ ନାହିଁ। ଟାଇମ୍ ହେଲାଣି ଆସି 3ଟା, 3ଟାରୁ କୋଉଟା ବର୍ଷା। ପ୍ରବଳ ବର୍ଷା।
ଲାଗୁନି ବର୍ଷା ହେବନି ଛାଡ଼ିଲା ଭଳିଆ।
ତ ଫ୍ରେଣ୍ଡ, ଯେହେତୁ ପୁରା ଜୋରେ ପୁରା ବର୍ଷା ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ କି କ୍ଲାସ୍ ବନ୍ଦ କରିଦେଇଛି। କାହିଁକିନା ପିଲା ଆସୁଛନ୍ତି ଯେହେତୁ ଏତେ ବାଟରୁ ଆସି ବି ପାରିବେନି କେହି, ତ ସେଥିପାଇଁ କି କ୍ଲାସ୍ ବନ୍ଦ ହେଇଗଲା। ଯେହେତୁ ବାପ ପୁଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ମୁଁ ଏଠି ତାର କଲର୍ ପେପର୍ ଗୁଡ଼ାକ ସବୁ ଧରିକି ବଇଛି। କାଲି ତାର ସ୍କୁଲରେ ଯେହେତୁ କିଛି କଲର୍ ଫେଦର କରାହେବ, ତାର ଏବେ ସବୁ ବନାହବ। ଏ ଯା ତୁ ସେଠି ଶୋ, ଆସ ଇରିଟେଟ୍ କରିଦେବ। ପିଠିଟା କୁଣ୍ଡେଇ ହୁଏ ୟାର। ତମେ କ'ଣ ଶୋଇବ ଦୁଇ ଜଣ ଯାକ?
Good night.
ତ ସେ ତାଙ୍କର ଗଲେ ଏବେ ଶୋଇବେ। ଆଉ ଯେଉଁ ଭଳିଆ ପାଗ ଦେଇଛି, ମାନେ ନ ଶୋଇକି ଆଉ ଏଇ ଟାଇମ୍ରେ କ'ଣ କରିବ ନା ଧନ? ଟିକେ ତ ଶୋଇପଡ଼େ ଜାଣିଲୁ, ଉଠିଲେ ଫେଦର କରିବା। ମୁଁ ବି ଚାଲିଲି। ଆଉ ତ ଆମର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆମର କାଲି ବ୍ଲଗ୍ରେ। Bye bye, see you, tata.
Bye bye, see you, tata. ମୁଁ ଏଲି କୁଟୁ।